ଶ୍ରେଣୀରେ ଅଧ୍ୟୟନରତ। ମୁଁ ଆଜି ବର୍ଷା ଜଳ ବିଷୟରେ ଜ୍ଞାନ ବିଜ୍ଞାନ ମେଳା ପାଇଁ ପ୍ରୋଜେକ୍ଟ ଆଣିଛି। ଜଳ ହେଉଛି ଅମୂଲ୍ୟ ସମ୍ପଦ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ଆଜିକାଲି ଯେପରି ମନୁଷ୍ୟ ଗଛ ଓ କଳକାରଖାନା ବସାଉଛି, ମାଟି ତଳେ ଥିବା ଭୂତଳ ଜଳ ଦ୍ରୁତ ଗତିରେ ହ୍ରାସ ପାଉଛି। ତେଣୁ ଆମେ ବର୍ଷା ଜଳକୁ ସଂଗ୍ରହ କରି ରଖିବା। ବର୍ଷା ଜଳ ଯେତେବେଳେ ଆମ ଛାତ ଉପରେ ପଡ଼ିଲେ ଆମେ ତାକୁ ପାଇପ୍ରେ ନେଇ ଆମେ ଟାଙ୍କିରେ ଦେଇ ଆମେ ଗଛରେ ଦେଇପାରିବା।
ନମସ୍କାର, ମୁଁ ବର୍ଷା ଜଳ ସଂରକ୍ଷଣ ପ୍ରୋଜେକ୍ଟ ଆଣିଛି। ବର୍ଷା ଜଳ ସଂଗ୍ରହ ଓ ସଂରକ୍ଷଣ କରିବା ପଦ୍ଧତିକୁ ବର୍ଷା ଜଳ ସଂରକ୍ଷଣ କୁହାଯାଏ। ଜଳ ହିଁ ଜୀବନ। ଜଳ ଏକ ଅମୂଲ୍ୟ ସମ୍ପଦ। ବର୍ଷା ଋତୁରେ ଜଳ ବେଶୀ ମିଳିଥାଏ। ଆଜିର ମଣିଷ ଯେଉଁ ପ୍ରକାର ଗଛ କାଟୁଛି ଓ କଳକାରଖାନା ବସାଉଛି।